ଜୟ ଜଗନ୍ନାଥ ପ୍ରଭୁ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଜେନಂ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବାୟ ପ୍ରଭୁ ନମୋ ନମଃ। କଥାରେ ଅଛି, ରଖେ ହରି ମାରେ କିଏ, ମାରେ ହରି ତ ରଖେ କିଏ। ଭଗବାନ ସର୍ବଜ୍ଞ, ସର୍ବନ୍ତର୍ଯାମୀ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସଚରାଚର ଜୀବଜଗତର ଆଦିପିତା ବ୍ରହ୍ମ ରୂପରେ ସୃଷ୍ଟିକର୍ତ୍ତା, ସେ ହିଁ ଶ୍ରୀହରି ବିଷ୍ଣୁ ରୂପରେ ପାଳନକର୍ତ୍ତା, ସେ ହିଁ ଆଶୁତୋଷ ରୁଦ୍ର ରୂପରେ ସଂହାରକର୍ତ୍ତା। ଭଗବାନ ମଧ୍ୟ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମାଂ ଫଳେଷୁ କଦାଚନ। ଅର୍ଥାତ୍ ତୁମେ କର୍ମ କରିଚାଲ, କର୍ତ୍ତବ୍ୟ କର, କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅ, କିନ୍ତୁ ଫଳ ପ୍ରତି ଆସକ୍ତ ହୁଅ ନାହିଁ। ନିଶ୍ଚିନ୍ତ ତୁମର କର୍ମର ଫଳ ପ୍ରାପ୍ତ ହେବ। ମଣିଷ କର୍ମ କରିବାକୁ ଯାଇ କର୍ମ ସହିତ ଅପକର୍ମ ମଧ୍ୟ କରିଥାଏ, ଚିନ୍ତା କରିପାରେନି। ଲୋଭବଶତଃ ହୋଇ ଯେଉଁ କାର୍ଯ୍ୟ କରିଥାଏ, ସେ କାର୍ଯ୍ୟ ହୁଏତ ତା ପାଇଁ ଭାଗ୍ୟ ନିର୍ଦ୍ଧାରିତ କରିଥାଏ। ଅନେକ ଲୋକ ଥାଆନ୍ତି, କୁହନ୍ତି ଯେ ମୋର ଭାଗ୍ୟରେ ଥିଲା। ଭାଗ୍ୟ ଆସିଲା କେଉଁଠୁ? ଏହା ଜାଣିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଭାଗ୍ୟ ନିର୍ଦ୍ଧାରିତ ହୁଏ ନିଜର କର୍ମକୁ ନେଇ। ଯେଉଁଭଳି ଭାବରେ ପ୍ରତ୍ୟେକ ମଣିଷ ନିଜର କିଛି ନା କିଛି ସଞ୍ଚୟ କରିଥାନ୍ତି, ଅର୍ଥାତ୍ ତାଙ୍କର ନିଜର କିଛି ଅର୍ଥ ବା ଟଙ୍କା ପଇସା ନିଜର ବ୍ୟାଙ୍କରେ କିଛି ମଧ୍ୟ ସଞ୍ଚିତ କରି ରଖିଥାନ୍ତି। କାହିଁକି ନା କୌଣସି ଝିଅ ବିବାହର ହେଉ ବା ପୁଅ ଝିଅଙ୍କର ଶିକ୍ଷା ବିନିଯୋଗ କରିବା ପାଇଁ ଏବଂ ଘରଟିଏ କରିବା ପାଇଁ, ଅର୍ଥାତ୍ ବାସଗୃହ ଟିକେ କରିବା ପାଇଁ କିମ୍ବା ଜାଗା ବାଡ଼ି ଟିକେ କରିବା ପାଇଁ କିମ୍ବା ଗାଡ଼ି ଘୋଡ଼ା ଟିକେ କିଣିବା ପାଇଁ ପ୍ରତ୍ୟେକ ମଣିଷର ଲୋଭାଶକ୍ତି ତାକୁ ଗ୍ରାସ କରିଥାଏ। ସେଥିପାଇଁ ମଣିଷ ପ୍ରତ୍ୟେକ ନିଜ ନିଜର ପାରିଶ୍ରମିକର ମୂଲ୍ୟ କିଛି ବ୍ୟାଙ୍କରେ ମଧ୍ୟ ସଞ୍ଚୟ କରିଥାନ୍ତି, ଯାହାଫଳରେ କି ଭବିଷ୍ୟତରେ ସେଇ ଅର୍ଥ ବା ସେ ପଇସା, ଟଙ୍କା ପଇସା କାର୍ଯ୍ୟରେ ଲାଗିଥାଏ। ଠିକ୍ ସେହିଭଳି ଭଗବାନ ପରମେଶ୍ୱର ଯେତେବେଳେ ବସିଥାନ୍ତି ବୈକୁଣ୍ଠପୁରରେ, ମା ଆଦିଶକ୍ତି ଜଗତଜନନୀ ଜଗଦ୍ଧାତ୍ରୀ ମାତା ସିନ୍ଧୁ ରାଜସୁତା ପଦ୍ମଳୟା ପଡ଼ିଦାତ୍ରୀ କହିଦେଲେ, ହେ ପ୍ରଭୁ, ତୁମେ ତ ସର୍ବନ୍ତର୍ଯାମୀ, ସଚରାଚର ଜୀବଜଗତର ତୁମେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। କିନ୍ତୁ ଏ 84 କୋଟି ଜୀବଜନ୍ତୁ ଯେଉଁ ସୃଷ୍ଟି କରିଛନ୍ତି, ତନ୍ମଧ୍ୟରେ ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ। ତାକୁ ତ ସବୁକିଛି ପ୍ରଭୁ ଦେଇଦେଲେ, ଅର୍ଥାତ୍ ଧନ, ଜନ, ବିଭବ, ଐଶ୍ୱର୍ଯ୍ୟ, ଜ୍ଞାନ, ବୁଦ୍ଧି, ବିବେକ ସବୁକିଛି ପ୍ରଦାନ କରିଦେଲେ। ତନ୍ମଧ୍ୟରେ ଚତୁର୍ବର୍ଗ ମଧ୍ୟ ପ୍ରଦାନ କରିଦେଲେ। ଚତୁର୍ବର୍ଗ କ'ଣ ନା ଧର୍ମ, ଅର୍ଥ ଆଉ କାମ, ମୋକ୍ଷ, ତାକୁ ମଧ୍ୟ ଆପଣ ପ୍ରଦାନ କରିଦେଲେ। କିନ୍ତୁ ଏଭଳି ଆପଣ ପକ୍ଷପାତ କରିଲେ କାହିଁକି? ପ୍ରଭୁ ନବଦୁର୍ବାଦଳ କନ୍ତି କୂଳ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନାଥ, ସେ ହିଁ ଶ୍ରୀହରି ବିଷ୍ଣୁ, ସେ ହିଁ ପ୍ରଭୁ କଳ୍କି ରୂପରେ ସଂହାରକର୍ତ୍ତା। ପ୍ରଭୁ ମୃଦୁମନ୍ଦ ହାସରେ କହିଦେଲେ, ହେ ପ୍ରିୟେ, ହେ ମହାଦେବୀ, ହେ ଲକ୍ଷ୍ମୀ, ତୁମେ ଯେଉଁ ପ୍ରଶ୍ନ ସୃଷ୍ଟି କରିଛ ମୋ ପାଇଁ ଯେ ଏଇ 84 କୋଟି ଜୀବଜନ୍ତୁମାନଙ୍କ ମଧ୍ୟରେ ଏଭଳି ମଣିଷକୁ କାହିଁକି ଆପଣ ସବୁ ଦେଇସାରିଲା ପରେ, ଜ୍ଞାନ, ବୁଦ୍ଧି, ବିବେକ, ବୈରାଗ୍ୟ, ଧନ ସମ୍ପଦ ଦେଇସାରିଲା ପରେ ଚତୁର୍ବର୍ଗ ମଧ୍ୟ ପ୍ରଦାନ କରିଦେଲେ, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷକୁ ମଧ୍ୟ ପ୍ରଦାନ କରିଦେଲେ, କିନ୍ତୁ ମଣିଷ ଯେ ଅହଙ୍କାରୀ ହୋଇଯିବ, ଲୋଭ ଗ୍ରାସ କରିବ, କୌଣସି ଦେବତାମାନଙ୍କୁ, କୌଣସି ଗୁରୁଜନମାନଙ୍କୁ, କୌଣସି ଦିଅଁ ଦେବତାଙ୍କୁ ମଧ୍ୟ ସେ ମାନିବ ନାହିଁ। ଭଗବାନ ଶ୍ରୀହରି ବିଷ୍ଣୁ କହିଦେଲେ, ହେ ମହାଦେବୀ, ନା, ମଣିଷ କିଛି ନା କିଛି କରିବାକୁ ହେଲେ ତା ପାଇଁ ମୁଁ କିଛି ନା କିଛି ତା'ର କାର୍ଯ୍ୟର ତା ପାଇଁ ରଖିଥାଏ, ଅର୍ଥାତ୍ ତା କାର୍ଯ୍ୟକୁ ନିର୍ଦ୍ଧାରିତ କରିଥାଏ। ଅର୍ଥାତ୍ ତାପରେ ନିଜର ଭାଗ୍ୟ ସେ ହିଁ ନିଜେ ଗଢ଼ି ତୋଳିଥାଏ। ଅର୍ଥାତ୍ ମୁଁ କର୍ମ ସବୁକିଛି ଦେଇଦେଇଛି ସତ, କିନ୍ତୁ କର୍ମଟାକୁ ତାରି ଉପରେ ନ୍ୟସ୍ତ କରିଦେଇଛି, ଅର୍ଥାତ୍ ଛାଡ଼ି ଦେଇଛି। ଯିଏ ଯେଉଁଭଳି ଭାବରେ କର୍ମ କରିବ, ସେ ସେଇଭଳି ଭାବରେ ତା'ର ଭାଗ୍ୟ ନିର୍ଦ୍ଧାରିତ ହେବ ଏବଂ ତା'ର ଭାଗ୍ୟକୁ ନେଇ ସେ ଫଳପ୍ରାପ୍ତି ହେବ। ତେଣୁ ମୁଁ ତାରି ଉପରେ ନ୍ୟସ୍ତ କରିଦେଇଛି ତା'ର କର୍ମର ଫଳ। ସତ୍ୟଯୁଗ ଥିଲା, ସମସ୍ତେ ମାନୁଥିଲେ ଗୁରୁଜନମାନଙ୍କୁ, ଦେବତାମାନଙ୍କୁ ମାନୁଥିଲେ, ସମ୍ମାନ କରୁଥିଲେ, ନତମସ୍ତକ ହେଉଥିଲେ। ସମସ୍ତଙ୍କ ପ୍ରତି ସତ୍ୟ, ଧର୍ମ, ନ୍ୟାୟ, ନିଷ୍ଠା ଏବଂ ଚରିତ୍ରବାନ ଏବଂ ନତମସ୍ତକ ହୋଇ ସମସ୍ତଙ୍କୁ ପ୍ରଣାମ କରିବା ଶିଖୁଥିଲେ। ଯଦି କେହି ସତ୍ୟ ଯୁଗରେ ଜଣେ କେହି ପାପକର୍ମ କରୁଥାଏ, ତାହେଲେ ସେ ଦେଶଯାକ ହିଁ ତାକୁ ଭୋଗିବାକୁ ପଡ଼ୁଥିଲା, ସେ କର୍ମର ଫଳ ଭୋଗିବାକୁ ପଡ଼ୁଥିଲା। ତାପରେ ଆସିଲା ତ୍ରେତୟା ଯୁଗ। ତୃତୀୟ ଯୁଗରେ ପ୍ରଭୁ ହେଇଥିଲେ ରାମ ଅବତାର। ସେ ରାମ ଅବତାରରେ ପ୍ରଭୁ ଯେ ସ୍ୱୟଂ ରଘୁନାଥ, ସୂର୍ଯ୍ୟବଂଶୀ ଶ୍ରେଷ୍ଠ ରଘୁକୁଳ ଶିରୋମଣି ରାଜୀବ ଲୋଚନ, ସେ ମଧ୍ୟ 14 ବର୍ଷ ବନବାସ କରିଥିଲେ ଏବଂ ସତ୍ୟ ରକ୍ଷା କରିବାକୁ ଯାଇ ପିତାଙ୍କର ସତ୍ୟ ରକ୍ଷା କରିଥିଲେ। ମାତା କୈକେୟୀ ଏବଂ କୌଶଲ୍ୟା, ସୁମିତ୍ରା ଏମାନଙ୍କଠାରୁ ବିଦାୟ ନେଇ ସାନୁଜ ଲକ୍ଷ୍ମଣ ଏବଂ ନିଜର ଧର୍ମପତ୍ନୀ ମାତା ଜାନକୀଙ୍କ ସାଙ୍ଗରେ ଧରି ଚାଲିଗଲେ ଅରଣ୍ୟ ମଧ୍ୟକୁ। ସେତେବେଳେ ମଧ୍ୟ ଆପଣ ଜାଣିଛନ୍ତି, ସମସ୍ତେ ଗୁରୁଜନମାନେ ଜାଣିଛନ୍ତି, ଦସ୍ୟୁ ରତ୍ନାକର ମଧ୍ୟ ସେ ମଧ୍ୟ ଯେଉଁ ଅନ୍ୟାୟ କରୁଥିଲା, ତାର ଫଳ ମଧ୍ୟ ଭୋଗିବାକୁ ପଡ଼ୁଥିଲା। ସେଥିପାଇଁ ବ୍ରହ୍ମା ଏବଂ ନାରଦ ଋଷି ମଧ୍ୟ କହିଦେଇଥିଲେ, ଯେଉଁ କର୍ମ କରୁଛ ତୁମେ, ସେ କର୍ମରେ ତୁମେ ନିଜ ପିତାମାତା ଭାଗ୍ୟଦାର ହେବା ପାଇଁ ଇଚ୍ଛୁକ ନା ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଟିକେ ବୁଝି ଆସ। ଯେତେବେଳେ ସେ ଦସ୍ୟୁ ରତ୍ନାକର ବୁଝି ସାରିଥିଲା, ନିଜ ପିତାଙ୍କ ଠାରୁ, ନିଜ ମାତାଙ୍କ ଠାରୁ ଏବଂ ନିଜ ସ୍ତ୍ରୀ ଠାରୁ ବୁଝି ସାରିଥିଲା, ଏ ଜାଣିଥିଲା ସେ ଯେଉଁ କର୍ମ କରୁଛି ସେ କର୍ମରେ କେହି ଭାଗି ହୁଅନ୍ତି ନାହିଁ। ତନ୍ମଧ୍ୟରେ ସେଇ ତୃତୀୟ ଯୁଗରେ ମଧ୍ୟ ସେ ମଧ୍ୟ ପରିବର୍ତ୍ତନ ହୋଇ ଖଣ୍ଟ ରତ୍ନାକର, ଯିଏକି ବାଲ୍ମୀକି ଋଷି ରୂପରେ ପରିଚିତ ହୋଇଥିଲେ। ତା ମଧ୍ୟରେ ସେଇ ତୃତୀୟ ଯୁଗରେ ଯେଉଁମାନେ ପାପ କର୍ମ କରୁଥିଲେ, ସେଇ ରାଜ୍ୟ ହିଁ ଭୋଗ କରିବାକୁ ପଡ଼ୁଥିଲା, ଅର୍ଥାତ୍ ସେଇ ରାଜ୍ୟର ରାଜା ତାହା ହିଁ ଭୋଗ କରିବାକୁ ପଡ଼ୁଥିଲା। ତାଙ୍କରି ଉପରେ ସମସ୍ତ ରାଜ୍ୟର ଭାର, ସମସ୍ତ ପାପର ଭାର ନ୍ୟସ୍ତ ହେବାକୁ ପଡ଼ୁଥିଲା। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ, ଯିଏକି ଅଷ୍ଟାଦଶ ମହାଭାରତର ଯୁଦ୍ଧର ସୂତ୍ରଧର ଥିଲେ, ସେ ହିଁ ପ୍ରଭୁ କେଶବ ବାସୁଦେବ କୃଷ୍ଣ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଯେ ସମସ୍ତ ଲୋକଙ୍କର, ସମସ୍ତ ସଚରାଚର ଜୀବଜଗତର ଯେ ନାଥ, ଯେ ସ୍ୱାମୀ, ସେଇ ପରମେଶ୍ୱର ସମସ୍ତଙ୍କୁ ଧର୍ମକୁ ରଖି, ନିଜର ପକ୍ଷରେ ରଖି, ଧର୍ମ ପକ୍ଷରେ ସଦାସର୍ବଦା ସେ ଆଶ୍ରୟ ନେଇ ସମସ୍ତ କର୍ତ୍ତବ୍ୟରତ ଥିଲେ। ଯେତେବେଳେ ପଣ୍ଡୁମାନେ, ଅର୍ଥାତ୍ ପଣ୍ଡୁଙ୍କର ପାଞ୍ଚ ପୁଅ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ତାଙ୍କ ପ୍ରତି ଯେଉଁ କୌରବମାନେ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତାହା ଆଉ ଅସହ୍ୟ ହୋଇଗଲା। ତନ୍ମଧ୍ୟରେ ଯିଏକି କୁରୁବଂଶର ରାଜା ଥିଲେ ଧୃତରାଷ୍ଟ୍ର, ସେ ଧୃତରାଷ୍ଟ୍ର ମଧ୍ୟ ଅନ୍ଧ ଥିଲେ। ତା ମଧ୍ୟରେ ଖାଲି ସେତିକି ନୁହେଁ, ଦୁର୍ଯ୍ୟୋଧନର ସ୍ନେହରେ ଏଭଳି ଭାବରେ ଅନ୍ଧ ହୋଇଯାଇଥିଲେ ଯେ କି ଦୁର୍ଯ୍ୟୋଧନ ଯାହା କହୁଥିଲା ତାରି କଥାକୁ ମାନି ନେଉଥିଲେ। ଚିନ୍ତା କରିପାରୁନଥିଲେ ଯେ ଭବିଷ୍ୟତରେ ତାଙ୍କର ସେଇ କୌରବ ବଂଶ ଉଜ୍ଜଳମୟ ହେବ ନା ଅନ୍ଧକାର ହେବ, ତା ମଧ୍ୟ ଚିନ୍ତା କରିନଥିଲେ। ଯାହା ପୁଅ ତାଙ୍କର ନିଜ ପୁତ୍ର ଦୁର୍ଯ୍ୟୋଧନ କହୁଥିଲା, ତାହା ହିଁ ସେ କର୍ତ୍ତବ୍ୟ କରି ଚାଲିଥିଲେ। ଧର୍ମ ହେଉ ବା ଅଧର୍ମ, ନ୍ୟାୟ ହେଉ ବା ଅନ୍ୟାୟ, ସତ ହେଉ ବା ଅସତ୍ୟ ହେଉ, ଚିନ୍ତା କରିପାରୁନଥିଲେ। ଯେଉଁ ରାଜା ନିଜର ପୁତ୍ରର ସ୍ନେହରେ ସ୍ନେହଭୂତ ହୋଇ ଯେ ଅନ୍ୟାୟ କରି ଚାଲିଥାଏ, ଯେ ଧର୍ମକୁ ଦେଖେ ନାହିଁ, ଅଧର୍ମ କରି ଚାଲେ, ଯେ ନ୍ୟାୟ ଦେଇପାରେ ନାହିଁ, ଅନ୍ୟାୟ କରି ଚାଲେ, ଯେ ସମସ୍ତ ପ୍ରଜାମାନଙ୍କ ପ୍ରତି ସମ୍ମାନ ଦେଇପାରନ୍ତି ନାହିଁ, ସେ ତାକୁ କୁହାଯାଏ ସ୍ୱେଚ୍ଛାଚାରୀ, ଅଧର୍ମାଚାରୀ। ସେଭଳି ରାଜା ନିଜେ ନା ଦିନେ ନା ଦିନେ ବହୁତ କଷ୍ଟ କ୍ଲେଶ ଭୋଗ କରିବାକୁ ପଡ଼ିଥାଏ। ସେଇଭଳି ମହାଭାରତ ଯୁଦ୍ଧରେ ଭଗବାନ ଶ୍ରୀକୃଷ୍ଣ ଯେଉଁଭଳି ଭାବରେ ପଣ୍ଡୁମାନଙ୍କୁ ଅର୍ଥାତ୍ ପଣ୍ଡୁମାନଙ୍କର ପାଞ୍ଚ ପୁତ୍ରକୁ ରକ୍ଷା କରିବା ପାଇଁ ଯାଇ ଦୁର୍ଯ୍ୟୋଧନକୁ ପଶା ଖେଳ ଯେତେବେଳେ ସମସ୍ତ ରାଜ୍ୟଭାର ହରାଇ ସାରିଥିଲେ ପାଞ୍ଚ ଭାଇ, ସେଇ ପାଞ୍ଚ ଭାଇଙ୍କର ମଙ୍ଗଳ ନିମିତ୍ତ ଜଗତର କଲ୍ୟାଣ ପାଇଁ ଦୁର୍ଯ୍ୟୋଧନ ପାଖରେ ଧର୍ମ ଅବତାର ହୋଇ ଯାଇଥିଲେ ପାଞ୍ଚ ପଡ଼ା ରାଜ୍ୟ ମାଗିବା ପାଇଁ। କିନ୍ତୁ ଦୁର୍ଯ୍ୟୋଧନ କ୍ରୋଧାବଶତଃ ହୋଇ ମନା କରିଦେଲା, ପାଞ୍ଚ ପଡ଼ା ନିମିତ୍ତ ମାତ୍ର ମୋ ସୂଚୀ ଅଗ୍ରେ ମଧ୍ୟ ଗୋଟିଏ ମେଦିନୀ ଦେବି ନାହିଁ, ଜାଗା ମଧ୍ୟ ତାଙ୍କୁ ଦେବି ନାହିଁ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିବା ପାଇଁ ଆଦେଶ ଦେଇଥିଲା। ସେ ଜଗତର ଯିଏ କଲ୍ୟାଣ କରିଥାନ୍ତି ତାଙ୍କୁ ବାନ୍ଧିବ କିଏ? ଯେ ଜଗତକୁ ଚାଳୁଥାନ୍ତି ପରି ଯାହାଙ୍କ ଦ୍ୱାରା ସୂର୍ଯ୍ୟ ଚନ୍ଦ୍ର ଆତଜାତ, ତାଙ୍କୁ ବାନ୍ଧିବ କିଏ? ସେ ଯେ ସମଗ୍ର ବିଶ୍ୱ ବ୍ୟାପକକୁ ସମଗ୍ର ଚାରିଆଡ଼େ ବ୍ୟାପ୍ତମାନ ରହିଛନ୍ତି, ସଚରାଚର ଜୀବଜଗତ ଯାହାଙ୍କର ନିର୍ଦ୍ଦେଶରେ ପରିଚାଳିତ, ତାଙ୍କୁ ବା ବାନ୍ଧିବ କିଏ? ସେ ଭଗବାନଙ୍କୁ ଶ୍ରୀକୃଷ୍ଣଙ୍କୁ ବାନ୍ଧି ପାରିନଥିଲା। ସେ ଅହଙ୍କାରୀ ଦୁର୍ଯ୍ୟୋଧନ ମାନଗୋବିନ୍ଦ ଏଭଳି କ୍ରୋଧାନ୍ୱିତ ହୋଇଥିଲା, ଯାହାକି ତାକୁ କିଛି ହିଁ ଦେଖାଯାଉନଥିଲା। ପାଞ୍ଚ ପାଣ୍ଡବମାନଙ୍କୁ ହଇରାଣ ହରକତ କରିବା ପାଇଁ ସଦାସର୍ବଦା କାମନାବଶତ ହେବା ପାଇଁ ଚାହିଁ ବସିଥିଲା ଏବଂ ସମସ୍ତଙ୍କ ଆଗରେ ଯେ କୁଳବଧୂ ଦ୍ରୌପଦୀର ବସ୍ତ୍ର ମଧ୍ୟ ହରଣ କରାଯାଇଥିଲା, ତାହା ମଧ୍ୟ ସମସ୍ତେ ଗୁରୁଜନ ଥାଇ ମଧ୍ୟ ଦେଖି ଯାଇଥିଲେ। ତାହା ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସମ୍ଭାଳିଥିଲେ ଯେ ଯେଉଁମାନେ ନାରୀମାନଙ୍କୁ ନିର୍ଯାତନା ଦେଇଥାନ୍ତି ଏବଂ କ୍ରୋଧବଶତଃ ହୋଇ ତାଙ୍କର କ୍ଲେଶ ତାଙ୍କୁ ଦେଇଥାନ୍ତି, ତାଙ୍କୁ ମାନ ଅପମାନିତ କରିଥାନ୍ତି, ଭଗବାନ କହିଛନ୍ତି ଯେ ନିଶ୍ଚିନ୍ତ ରୂପରେ ସେମାନଙ୍କର ଅଳ୍ପକେ ବିନାଶ ହୋଇଥାଏ। ଏବଂ ସେତେବେଳେ ଯେଉଁ ପାପକର୍ମ କରିଚାଲିଥିଲା ଦୁର୍ଯ୍ୟୋଧନ, ସେଥିପାଇଁ ସେ ପାପର କର୍ମଫଳ ସେଇ ବଂଶ ହିଁ ଭୋଗ କରିବାକୁ ପଡ଼ିଥିଲା, ଅର୍ଥାତ୍ କୌରବମାନେ ହିଁ, କୌରବ ବଂଶ ହିଁ ଭୋଗ କରିବାକୁ ପଡ଼ିଥିଲା। ତାପରେ ଆସିଥିଲା କଳିଯୁଗ। କଳିଯୁଗରେ ଯିଏ ଯେଉଁ କର୍ମ କରିବ, ଯିଏ ଯେଉଁ ପାପ କର୍ମ କରିବ, ସେ କର୍ମର ଫଳ ସେ ନିଜେ ହିଁ ଭୋଗ କରିବାକୁ ପଡ଼ିବ, ତା ପାଇଁ ଅନ୍ୟ କେହି ନଥାନ୍ତି। ତେଣୁକରି ଏ କଳିଯୁଗରେ ଭଗବାନ ଶ୍ରୀକୃଷ୍ଣ କଳିକି ଅବତାର ହେବେ, ଅର୍ଥାତ୍ ଭଗବାନ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏହି କଳିଯୁଗରେ ସମସ୍ତ ପାପୀମାନଙ୍କୁ ବିନାଶ କରିବା ପାଇଁ, ସାଧୁସନ୍ଥମାନଙ୍କୁ ପାଳନ କରିବା ପାଇଁ ଯୁଗେ ଯୁଗେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥାନ୍ତି। ସେଇଭଳି ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ମଧ୍ୟ କହିଛନ୍ତି, ହେ ଅର୍ଜୁନ, ତୁମେ ଯୁଦ୍ଧ କର, ଯୁଦ୍ଧ ପାଇଁ ତୁମେ କର୍ତ୍ତବ୍ୟରତ ହୁଅ, କାହିଁକି ନା ତୁମେ କ୍ଷତ୍ରିୟ ବଂଶରେ ଜନ୍ମ ଲାଭ କରିଛ। କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା, ଯୁଦ୍ଧରୁ ପଶ୍ଚାତପଦ ହେବା ନାହିଁ, ଏହା ହିଁ ବୀରର କର୍ତ୍ତବ୍ୟ। ତେଣୁ ତୁମେ କର୍ତ୍ତବ୍ୟପରାୟଣ ହୁଅ। ତୁମେ ଯେଉଁ କର୍ତ୍ତବ୍ୟ କରିବାକୁ ଯାଉଛ, ଏ ସମଗ୍ର ସଂସାରକୁ ଦିନେ ଶିକ୍ଷା ଦେବ, ଯେଉଁ ଅଧର୍ମୀ ପାପୀମାନଙ୍କୁ ବିନାଶ କରିବା ପାଇଁ ସଦାସର୍ବଦା ମୁଁ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ନେଇଥାଏ ଏବଂ ପାପୀମାନଙ୍କୁ ବିନାଶ କରି ସାଧୁସନ୍ଥମାନଙ୍କୁ ପାଳନ କରିବା ପାଇଁ ମୁଁ ଯୁଗେ ଯୁଗେ ମାତା ଧରିତ୍ରୀ ବକ୍ଷରେ ଅବତୀର୍ଣ୍ଣ ନେଇଥାଏ। ସେଥିପାଇଁ ତୁମେ ମଧ୍ୟ ଶିକ୍ଷା ଦେବ। ଏହା ଦିନେ ଇତିହାସରେ, ସ୍ୱର୍ଣ୍ଣ ଇତିହାସରେ ଲିପିବଦ୍ଧ ରହିବ ଏବଂ ତାହା ଜ୍ଞାତ ହୋଇ ରହିବ ଯେ ମହାଭାରତ ଯୁଦ୍ଧର ଗୀତାର ଏକ ବିଶେଷ ଅଂଶ। ଜୟ ଜଗନ୍ନାଥ ପ୍ରଭୁ।